ବ୍ରହ୍ମଗିରିରେ ଶ୍ରୀଅଲାରନାଥଙ୍କ ଅଣସର ପର୍ବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ମହାପ୍ରଭୁଙ୍କ ଅଣସର ସମୟରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି କାହିଁ କେଉଁ ପୌରାଣିକ ମତରେ ବର୍ଣ୍ଣିତ ହୋଇଛି। ତେଣୁ ଚଳିତ ବର୍ଷ ପ୍ରତ୍ୟେକ ବର୍ଷ ଅପେକ୍ଷା ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ଚଳିତ ବର୍ଷ ପ୍ରଶାସନ ତରଫରୁ ଦର୍ଶନ ପାଇଁ ସମସ୍ତ ପ୍ରକାରର ସୁବିଧା କରାଯାଇଛି। ଜିଲ୍ଲାପାଳ, ଏସ୍ପି, ତହସିଲଦାରଙ୍କ ନେତୃତ୍ୱରେ ବାରିକେଡ୍ ଦେଇ ଭକ୍ତମାନେ ଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଭିଆଇପି ମାନଙ୍କର ଦର୍ଶନ ପାଇଁ ଅଲଗା ଯିବାର ବ୍ୟବସ୍ଥା କରାଯାଇଛି। ଆନନ୍ଦ ବଜାରରେ ପ୍ରସାଦ ସେବନଠାରୁ ଆରମ୍ଭ କରି ହାତ ଧୋଇବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧାକୁ ଟିକି ନିଖି କରି ପ୍ରଶାସନ ତରଫରୁ ତଦାରଖ କରାଯାଉଛି। ଭକ୍ତମାନେ ମହା ଆନନ୍ଦରେ ଦର୍ଶନ କରି ଯାଉଛନ୍ତି। ବ୍ରହ୍ମଗିରିରୁ ଯୁଧିଷ୍ଠିର ବାରିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
Ramashankar Patra, president, Brahmagiri bar association. ଭାବରେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଜନସମାଗମ ଆଜି ହେଇଛି। ଆଜି ପ୍ରଭୁଙ୍କର ପ୍ରଥମ ଦର୍ଶନ ଅଛି, ଅନବସର ଦର୍ଶନ ଅଛି। ଆଉ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି ହେଇଛନ୍ତି, ଜଣେ ଆଡ଼ିସନାଲ୍ ଏସ୍ପି ନିଯୁକ୍ତି ହେଇଛନ୍ତି, 6 ଜଣ ଇନ୍ସପେକ୍ଟର ନିଯୁକ୍ତି ହେଇଛନ୍ତି, ଆଉ 20 ଜଣ ସବ୍ ଇନ୍ସପେକ୍ଟର ନିଯୁକ୍ତି ହେଇଛନ୍ତି। ଏବଂ ତା ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମଧ୍ୟ ନିୟୋଗ କରାଯାଇଛି। ସାମ୍ବାଦିକ ଏବଂ ଆପଣଙ୍କର ଅଲାର ବିଭିନ୍ନ ଏଠି ଗ୍ରାମବାସୀ ବୃନ୍ଦ ମଧ୍ୟ ଅଛନ୍ତି ସହଯୋଗ କରିବା ପାଇଁ। ଆଜି ସକାଳୁ ଦର୍ଶନ 6ଟାରୁ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଧାଡ଼ି ଦର୍ଶନରେ ଶୃଙ୍ଖଳିତ କରିବା ପାଇଁ ପୁରା ଶୃଙ୍ଖଳାର ସହିତ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏବଂ କାଳେ ଅଂଶୁଘାତର କିଛି ଅସୁବିଧା ହେବ, ସେଥିପାଇଁ ସମସ୍ତ ଡିପାର୍ଟମେଣ୍ଟ ମଧ୍ୟ ସଜାଗ ଅଛନ୍ତି। ଆମେ ପାଣିର ପର୍ଯ୍ୟାପ୍ତ ପରିମାଣର ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁଠି ଯାହାର ଆବଶ୍ୟକତା ହେଉଛି, ପୋଲିସ ଏଡ୍ ମଧ୍ୟ ଅଛି। ଯାହା ଯେଉଁଠି ଆବଶ୍ୟକତା ହେଉଛି, ବିଭିନ୍ନ ସମୟରେ ସହଯୋଗ ଭକ୍ତମାନଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ଯୋଉ ସ୍ନାନ ପୂର୍ଣ୍ଣିମାରେ ମୁଁ ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିଛନ୍ତି। ଆମେ ସବୁ ଭକ୍ତମାନଙ୍କୁ ଧନ୍ୟବାଦ ଦେଉଛୁ। ସେବାୟତ ମାନେ ଯୋଉ ଅଛନ୍ତି, ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜିରୁ ଆମର ଅଲାରନାଥ ମନ୍ଦିରରେ ଦର୍ଶନ ଆରମ୍ଭ ହେଇଯାଇଛି। ଆମର proper force deployment, sufficient officers ଅଛନ୍ତି, ଆଡିସନାଲ ଏସପି, ଏସଡିପିଓ ଅଛନ୍ତି। और ଏବେ ବି ଆମେ ବୁଲିକି ଦେଖିଲୁନି, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। और ଆମେ ଇନସିଓର କରିବ କି ଯେତେ ଦିନ ଆଗାମୀ ଦିନ ଏଠି ଦର୍ଶନ ହବ, ସବୁ ଭଲରେ ଦର୍ଶନର ବ୍ୟବହାର କରିବେ। ଟ୍ରାଫିକ ବ୍ୟବସ୍ଥା ଆପଣ ଜାଣିଛନ୍ତି, ବ୍ରହ୍ମଗିରିର ମାର୍କେଟ ରୋଡ ଅଛି, ତ ପୁଲିସ ତା ସାଇଡରୁ ବେଷ୍ଟ ଏଫର୍ଟ ଦେଉଛି। ବଟ୍ ଷ୍ଟିଲ୍ ଆମେ ପବ୍ଲିକକୁ ଅପିଲ କାଲି ବି କଲୁନି, ଆଜି ବି କରିବେ, ସେମାନେ ନିଜର ରେଗୁଲେସନ ନିଜେ କରିବାର ଅଛି, ସେତିକି ଜାଗା ନାହିଁ। ପୁଲିସ ସାଇଡରୁ ଟ୍ରାଫିକ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି और ଆଇଆଇସି, ଏସଡିପିଓ ତାଙ୍କର ଅନୁସାରେ ଟ୍ରାଫିକର ରେଗୁଲେସନ କରୁଛନ୍ତି। ଏଠି ନୀତି ଶୃଙ୍ଖଳା।
ବାଲି ହଷ୍ଟେଲରେ।
ପ୍ରମୋଦ କୁମାର ପ୍ରଧାନ, ପୁରୀରୁ ଆସିଥିଲୁ। ବହୁତ ଭଲ ଲାଗିଲା, 2 ବର୍ଷ ପରେ ଆମେ ଆସିକି ଦର୍ଶନ କରିପାରିଲୁ। ଏଇ ଆମକୁ ଆଉ କ'ଣ ସମସ୍ତେ ଲାଇନ୍ରେ ଆସୁଛନ୍ତି, ଯାହା ଠିକ୍ ଭାବରେ ଆମର ଦର୍ଶନ ଚାଲିଛି। ଆଉ ବହୁତ ଲମ୍ବା ଲାଇନ୍, ଆଉ 2 ଘଣ୍ଟା ଅପେକ୍ଷା କଲା ପରେ ଆମେ ଆଜି ଦେଖିପାରିଲୁ ଆଜି ଏଇଠି।